ସାମ୍ବାଦିକ ବନ୍ଧୁଗଣ, ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱରେ ସାରା ରାଜ୍ୟରେ ନିଯୁକ୍ତି ଦୁର୍ନୀତିକୁ ବିରୋଧ କରି ଯେଉଁ ଲଢ଼େଇ ଚାଲିଛି, ଆପଣ ସବୁବେଳେ ତାର ସାଥ ଦେଇ ଆସିଛନ୍ତି। ଆପଣମାନେ ଜାଣିଥିବେ କି ରାଜ୍ୟରେ ଯେଉଁ ଏସ୍ଆଇ ପ୍ରଶ୍ନପତ୍ର ପ୍ରଘଟ ବା ନିଯୁକ୍ତି କେଳେଙ୍କାରୀ କରିବା ପାଇଁ ଯେଉଁ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଥିଲା, କେଉଁଭଳି ଭାବରେ ରାଜ୍ୟରେ ମେଧାବୀମାନଙ୍କର ହକକୁ ଛଡ଼େଇ ନିଆଯାଇ ନିର୍ଦ୍ଦିଷ୍ଟ ଥିଲାବାଲା ପିଲାମାନଙ୍କୁ ଚାକିରି ବିକ୍ରି କରାଯିବ, ତା କେତେବେଳେ ସାମ୍ନାକୁ ଆସିଲା ନା ଯେତେବେଳେ 117 ଜଣ ପିଲା ଆନ୍ଧ୍ରପ୍ରଦେଶରୁ ଧରାହେଲେ। ଇଏ ଓଡ଼ିଶାରେ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନୁରୂପ ଭାବରେ ସିଭିଲ ଜେଇ ଘଟଣାରେ ମଧ୍ୟ ପିଲାମାନେ ଧରା ହେଇଛନ୍ତି, ଯାହା ବାବଦରେ ଆମେ ଆଗରୁ ମଧ୍ୟ ଆପଣଙ୍କୁ କହିଛୁ, ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ରାଜ୍ୟରେ ନିଯୁକ୍ତି ଦୁର୍ନୀତି ଆଉ ଚାକିରି ବିକ୍ରି ବ୍ୟବସାୟ ହେଇଯାଇଛି ଏବଂ ଏ ବ୍ୟବସାୟୀମାନେ ଶିଳ୍ପପତି ହେଇଯାଇଛନ୍ତି ଆଉ ଶିଳ୍ପପତିମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁଛି। ତା ଆମେ କାହିଁକି କହୁଛୁ, ତାର କାରଣ ଅଛି। ଆପଣମାନେ ଜାଣିଥିବେ 30 ତାରିଖରୁ, ଗତ ସେପ୍ଟେମ୍ବର 30 ତାରିଖରୁ ମାତ୍ର 3 ଜଣ 4 ଜଣ ଦଲାଲ ଆଉ 117 ଜଣ ପିଲା ଆରେଷ୍ଟ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। ବାସ୍ତବରେ ଖୋଜୁଛି ନା ଲୁଚଉଛି, ତାହା ଆମକୁ ସନ୍ଦେହ ସୃଷ୍ଟି କରିଛି। ଆମେ ପ୍ରଶ୍ନ କାହିଁ ପଚାରିବା ପାଇଁ ବାଧ୍ୟ ହେଉଛୁ? ଇଏ ହେଉଛି ଅଗ୍ରିମ ଜାମିନ ଆବେଦନ, ଯାହାକୁ ଆପଣ ଏ ଘଟଣାରେ ମାଷ୍ଟର ମାଇଣ୍ଡ କହୁଛନ୍ତି। ପଞ୍ଚସଫ୍ଟର ଯିଏ ମାଲିକ, ସିଏ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଅଗ୍ରିମ ଜାମିନ ଆବେଦନ କରିସାରିଲେଣି। କେବଳ ସିଏ ନୁହନ୍ତି, ତାଙ୍କର ମୁନା ମହାନ୍ତି, ଶଙ୍କର ପୃଷ୍ଟି, ତାଙ୍କ ପତ୍ନୀ ଦୀପ୍ତିମୟୀ ସାହୁ ଏବଂ ନୂଆ 2 ଜଣ, ଏଥର 2 ଜଣ ପୁଣି ନୂଆ, ଯାହାଙ୍କ ବାବଦରେ ନା ଓପିଆରବି କହୁଛି, ନା କ୍ରାଇମବ୍ରାଞ୍ଚ କହୁଛି, ନା ପୋଲିସ କହୁଛି, ନା ଗଣମାଧ୍ୟମର ସୂଚନା ଅଛି। କିନ୍ତୁ ସେମାନେ ମଧ୍ୟ ସମାନ case, Golanthara PS case number 447/2025, Srikanth Maharana ଏବଂ ସୁକାନ୍ତ ମହାରଣା, ଇଏ 5 ଜଣ ଆଗୁଆ ଜାମିନ ଆବେଦନ କରିଛନ୍ତି ମାନ୍ୟବର ହାଇକୋର୍ଟଙ୍କ ପାଖରେ। ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ସରକାର ଯେଉଁ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି କି ଆମେ ଲୁକ୍ ଆଉଟ୍ ସର୍କୁଲାର ଜାରି କରୁଛୁ, କେତେବେଳେ ଲୁକ୍ ଆଉଟ୍ ସର୍କୁଲାର ଜାରି କରୁଛନ୍ତି ନା ଯେତେବେଳେ ସେ ବିଦେଶ ଭାଗି ଯାଉଛନ୍ତି। କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁ ସେ ଦେଶରେ ଅଛନ୍ତି ତ, ଯେଉଁମାନେ ପ୍ରଶ୍ନପତ୍ର ମାମଲାରେ ଲିପ୍ତ ଥିଲେ, ଯାହାଙ୍କୁ କୁହାଯାଉଛି ମାଷ୍ଟର ମାଇଣ୍ଡ, ଏବଂ ସେ ମାଷ୍ଟର ମାଇଣ୍ଡ ମଧ୍ୟ ନୁହନ୍ତି, କାହିଁକି ତାଙ୍କ ପାଖକୁ ପ୍ରଶ୍ନପତ୍ର ଗଲା କିପରି? ସେ ଦେଶରେ ଅଛନ୍ତି କି ନାହିଁ ତା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ମିଛରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରୁଛନ୍ତି। କେବଳ ସେତିକି ନୁହେଁ, ସେମାନେ ଧରା ପଡ଼ିଗଲେ ବହୁ ବଡ଼ ବଡ଼ ମାଛ ଫସିବେ, ଓପିଆରବିର କେଉଁ ଅଧିକାରୀମାନେ ଥିଲେ ସେମାନେ ସାମ୍ନାକୁ ଆସିବେ, ତାର ଡର ସରକାରଙ୍କୁ ଘାରିଛି। ଇଏ ହେଉଛି ମିଡ଼ିଆ ସେଲ୍ I&PR ର ହ୍ୱାଟ୍ସଆପ୍ ଗ୍ରୁପ୍। 11/10/2025ରେ ଓପିଆରବିର ଚେୟାରମ୍ୟାନ୍ ନିଜେ ସୁଶାନ୍ତ କୁମାର ନାଥ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି 11:45ରେ ଜଣାଗଲା କି ଆଜି 4:30 ସମୟରେ ଓପିଆରବିର ଚେୟାରମ୍ୟାନ୍ ସାମ୍ବାଦିକ ସମ୍ମିଳନୀ କରିବେ।
ଏବଂ କ'ଣ ଘଟଣା ଘଟିଲା, କେଉଁ ଅନିବାର୍ଯ୍ୟ କାରଣ ପାଇଁ? ଇଏ ହେଉଛି ଦ୍ୱିତୀୟ ମେସେଜ। 2:50, 4:30ରେ ପ୍ରେସମିଟ୍ ହେଇଥାନ୍ତା, ତାର ଦେଢ଼ ଘଣ୍ଟା ଆଗରୁ 2:50ରେ ଲେଖାଗଲା ଅନିବାର୍ଯ୍ୟ କାରଣବଶତଃ ଆଜି ସାମ୍ବାଦିକ ସମ୍ମିଳନୀକୁ ବାତିଲ କରାଗଲା। କେଉଁ ଘଟଣା ଓପିଆରବିର ଚେୟାରମ୍ୟାନ୍ ଜନସାଧାରଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଥିଲେ, ତାଙ୍କୁ ଚାପ ପ୍ରୟୋଗ କରାଗଲା, ସେ ପଛଘୁଞ୍ଚା ଦେଲେ ନା ତାଙ୍କ ନିଜର ସମ୍ପୃକ୍ତି ସେ ଜାଣିପାରିଲେ। ଆମେ ଆଗରୁ ଆପଣଙ୍କୁ ଜଣାଇଛୁ କେଉଁଭଳି ଭାବରେ ପୂର୍ବତନ ଡିଆଇଜିଙ୍କ ପୁତ୍ର ଆରେଷ୍ଟ ହେଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ପରିସ୍ଥିତିରେ ଡିଆଇଜିଙ୍କ ପୁତ୍ର ଯାଇଥିଲେ, ପୂର୍ବତନ ଡିଆଇଜିଙ୍କର ସମ୍ପୃକ୍ତି ଥିଲା କି ନାହିଁ ତାହା ମଧ୍ୟ ସରକାର ତଦନ୍ତ କଲେ ନାହିଁ। ଏବଂ ଓପିଆରବିର ପ୍ରଶ୍ନପତ୍ର କିଭଳି ଭାବରେ ଆଇଟିଆଇରୁ ସିଲିକନ୍, ସିଲିକନ୍ରୁ ପଞ୍ଚସଫ୍ଟକୁ ଗଲା ତାହା ମଧ୍ୟ ସରକାର ସ୍ପଷ୍ଟ କରୁନାହାନ୍ତି। ସରକାର ଏ ପର୍ଯ୍ୟନ୍ତ ସ୍ପଷ୍ଟ ମଧ୍ୟ କ୍ରାଇମବ୍ରାଞ୍ଚ କରୁନି କି ପ୍ରଶ୍ନପତ୍ର ଏଇ ଜାଗାରୁ ଲିକ୍ ହେଇଥିଲା। କ୍ରାଇମବ୍ରାଞ୍ଚର ତଦନ୍ତ କେଉଁ ଦିଗକୁ ଯାଉଛି, କେଉଁ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ସେତିକି ନୁହେଁ, ଏଠି ଆପଣ ସିଡିଆର୍ ଯାଞ୍ଚ କଲେଣି କି କେଉଁ ଓପିଆରବିର ଅଧିକାରୀମାନେ ପଞ୍ଚସଫ୍ଟର ମାଲିକ ଶଙ୍କର ପୃଷ୍ଟି ହୁଅନ୍ତୁ ବା ଯେଉଁ ଯେଉଁ କମ୍ପାନୀ ଭିତରେ ଇନଭଲ୍ଭ ଅଛନ୍ତି ତାଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲେ ପିଲା ବସ୍ରୁ ଧରା ହେଲା ପରେ? ଆମେ ବାରମ୍ବାର ଗୋଟେ କୋର୍ଟ ମନିଟର ସିବିଆଇ ଇନକ୍ୱାରି ଦାବି କରୁଛୁ। କାହିଁକି ନା କ୍ରାଇମବ୍ରାଞ୍ଚ ମୂଳରେ ପହଞ୍ଚିବା ପାଇଁ ଚାହୁଁନି। କେବଳ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ପାତାଳରୁ ଖୋଜି ଆଣିବୁ, କିନ୍ତୁ ବାସ୍ତବିକ କ୍ରାଇମବ୍ରାଞ୍ଚର ମନ ନାହିଁ ପାତାଳକୁ ଯିବା ପାଇଁ। ଏବଂ ତା ଭିତରେ ଗୋଟେ OPRB conspiracy behind police SI exam ଗୋଟେ ବିନା ଲେଟର ହେଡ୍ର 3 ପେଜ୍ରେ ଗୋଟେ ଏକ୍ସପ୍ଲାନେସନ୍ ଦେଲା, ଯେଉଁଥିରେ ସେ ମେନସନ୍ କରିଛି କି OPRB itself a small organisation, ଯେଉଁଥିରେ 3 ଜଣ ମେମ୍ବର ଅଛନ୍ତି, 3 ଜଣ ଅଫିସିଆଲ ଅଛନ୍ତି ଆଉ ଫ୍ୟୁ କନଷ୍ଟେବଲ ଅଛନ୍ତି। ତାହେଲେ ସେ ସଂସ୍ଥା କାହିଁକି ଓଡ଼ିଶାରେ ରହିବ ଯଦି 3 ଜଣ ମେମ୍ବର, 3 ଜଣ ଅଫିସିଆଲ ଏବଂ ଫ୍ୟୁ କନଷ୍ଟେବଲରେ ସଂସ୍ଥା ଚାଲିବନି? ତାହେଲେ କାହିଁକି ସରକାର ଲକ୍ଷ ଲକ୍ଷ ମେଧାବୀଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବାର ଅଧିକାର ସେ ସଂସ୍ଥାକୁ ଦେଇଛନ୍ତି? ସେ ସଂସ୍ଥାକୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଭଙ୍ଗା ଯାଇନି? ଏଠି ପ୍ରଶ୍ନ ଉଠୁଛି, କ୍ରାଇମବ୍ରାଞ୍ଚ ଧରିବା ପାଇଁ ଚାହୁଁଛି ନା ଧରିବା ପାଇଁ ଚାହୁଁନି? ଯଦି ଧରିବା ପାଇଁ ଚାହିଁଥାନ୍ତା ତାହେଲେ 15 ଦିନରୁ ଉର୍ଦ୍ଧ୍ୱ ହେଇଯିବ, ଶଙ୍କର ପୃଷ୍ଟି ଧରା ପଡ଼ୁନି, ୟା ପଛରେ କେଉଁ କେଉଁ ମାନେ ମାଷ୍ଟର ମାଇଣ୍ଡ ଅଛନ୍ତି ସେମାନେ ଧରା ପଡ଼ୁନାହାନ୍ତି। ସେମାନେ ଧରା ନ ପଡ଼ିଲେ ତଦନ୍ତ ଆଗକୁ ବଢ଼ୁନି। ସେମାନଙ୍କୁ ନ ଧରିକି କିପରି ତଦନ୍ତକୁ ଆଗକୁ ବଢ଼ାଯାଇପାରିବ ସେ ବିଷୟରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ପ୍ରଶ୍ନପତ୍ର ଲିକ୍ ହେଇଗଲା, ଚୋରି ହେଇଗଲା, ଆମେ ପରୀକ୍ଷାକୁ ବାତିଲ କରିଦେଲୁ। ଥରେ ପରୀକ୍ଷା ବାତିଲ ହେଲେ କେତେ ମାନସିକ ଚାପ ପଡ଼େ ତାର ମଧ୍ୟ ହିସାବ ସରକାରଙ୍କ ପାଖରେ ନାହିଁ। ସେମାନଙ୍କୁ କୋର୍ଟରୁ ଜାମିନର ସୁଯୋଗ ଦେଉଛନ୍ତି ସରକାର। ଯଦି ଅପରାଧୀମାନେ ଜାମିନ ପାଇ ଖସିଯିବେ ତାହେଲେ ସରକାର କେମିତି କହୁଛନ୍ତି ଆମେ ପାତାଳରୁ ଅପରାଧୀଙ୍କୁ ଖୋଜି ଆଣିବୁ? ଇଏ ହେଉଛି 4 ଜଣଙ୍କର, 5 ଜଣଙ୍କର, 5 ଜଣ ଜାମିନ ଆବେଦନ କରିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସରକାରଙ୍କର ମାନସିକତା ନାହିଁ କି ବାସ୍ତବରେ ଯେଉଁ ଯିଏ ମାଷ୍ଟର ମାଇଣ୍ଡ ତାକୁ ଧରିବା ପାଇଁ। ଆମେ ଆଜି ମଧ୍ୟ ଦାବି କରୁଛୁ, ଏଥିରେ ବହୁ ବଡ଼ ବଡ଼ ଅଧିକାରୀମାନେ ଲିପ୍ତ ଅଛନ୍ତି। କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ଅଡ଼ୁଆ ସୃଷ୍ଟି ହେଉଛି, କ୍ରାଇମବ୍ରାଞ୍ଚ ତଦନ୍ତ କରିପାରୁନି। ଏହାକୁ କୋର୍ଟ ମନିଟର ସିବିଆଇ ଇନକ୍ୱାରି କରାଯାଉ।
ଏବଂ ଯେଉଁମାନେ ଅଛନ୍ତି, କେବଳ ଗୋଟିଏ ପରୀକ୍ଷା ନୁହେଁ, ଆପଣ ଦେଖିବେ ପୂର୍ବରୁ ଆର୍ଆଇ ଅମିନ ପରୀକ୍ଷାରେ ମଧ୍ୟ ଯେଉଁ ସମ୍ପୃକ୍ତ ସଂସ୍ଥା ଥିଲା ପରୀକ୍ଷା ବାତିଲ ହେଲା, ସମ୍ପୃକ୍ତ ସଂସ୍ଥାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ। ଫରେଷ୍ଟର ଫରେଷ୍ଟ ଗାର୍ଡ଼ କଥା କୁହନ୍ତୁ, ଆପଣ 370 ଜଣ ପାଖାପାଖି ପିଲାଙ୍କୁ ଶୋକଜ ନୋଟିସ୍ ଦେଇଥିଲେ, ତାର କ'ଣ ହେଲା? ଏବଂ ସିଭିଲ ଜେଇ କେସ୍ରେ ମଧ୍ୟ ସେ ଘଟଣା ମଧ୍ୟ କ୍ରାଇମବ୍ରାଞ୍ଚ ନେବା ପରଠାରୁ କ'ଣ ଅଗ୍ରଗତି ହେଇଛି ସରକାର ସ୍ପଷ୍ଟ କରନ୍ତୁ। ଏବଂ ମେଧାବୀମାନଙ୍କର ଯେଉଁ ଭରସା ଭାଙ୍ଗି ଯାଇଛି ସରକାରଙ୍କ ଉପରେ, ଏବେ ଲାଗୁଛି କି ସରକାର ସେ ଭରସା ଫେରି ପାଇବାରେ ସକ୍ଷମ କି ସକ୍ଷମ ନୁହନ୍ତି। କାରଣ ରାଜ୍ୟରେ ମେଧାବୀମାନଙ୍କର ଆଉ ସରକାରଙ୍କ ଉପରେ ନା ଭରସା ଅଛି, ନା ନିଯୁକ୍ତି ବ୍ୟବସ୍ଥା ଉପରେ ଭରସା ଅଛି, ନା OPSC, OSSSC, OSSC, OPRB କାହା ଉପରେ ଭରସା ଅଛି? ଯେତେ ତମାମ ପରୀକ୍ଷା ହେଉଛି ସବୁଥିରେ ପ୍ରଶ୍ନପତ୍ର ଲିକ୍ ଏବଂ ଚାକିରି ଦୁର୍ନୀତି, ଚାକିରି ବିକ୍ରି। ଆମେ ଏବେ ମଧ୍ୟ ଦାବି କରୁଛୁ, ଯେହେତୁ ଶଙ୍କର ପୃଷ୍ଟି, ମୁନା ମହାନ୍ତି ଏଇଭଳି ଯେଉଁ ମିଡିଲ୍ ମ୍ୟାନ୍ ମାନେ ଅଛନ୍ତି, ଏମାନଙ୍କୁ ମାଷ୍ଟର ମାଇଣ୍ଡ କୁହାଯାଇପାରିବନି। ସେମାନେ ଧରା ପଡ଼ିଲେ ମାଷ୍ଟର ମାଇଣ୍ଡ ଧରା ପଡ଼ିଯିବାର ଭୟ ସରକାରଙ୍କୁ ଘାରିଛି, ଯେଉଁଥିପାଇଁ ତାଙ୍କୁ ଜାଣିଶୁଣି ଖସେଇ ଦିଆଯାଇଛି। ଦୟାକରି ଯେଉଁ କଥା ଆପଣ କହୁଛନ୍ତି ପାତାଳରୁ ଖୋଜି ଆଣିବୁ, ତାକୁ କାମରେ କରି ଦେଖାନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଜାଣିବୁ ଆପଣଙ୍କର ଦମ୍ ଅଛି। 15 ଦିନ ହେଇଯିବ, କ୍ରାଇମବ୍ରାଞ୍ଚର ହାତ ଖାଲି ପଡ଼ିଛି। ଯଦି ଅନ୍ତରାଜ୍ୟ ଘଟଣା କ୍ରାଇମବ୍ରାଞ୍ଚ ପାରୁନି, 2 3ଟି ଟିମ୍ ବାହାରକୁ ପଠାଇ ପାରୁଛି, ତାହେଲେ ଆପଣ ଏଟାକୁ ସିବିଆଇକୁ ଦିଅନ୍ତୁ, ଯାହାର ସାରା ଦେଶରେ ନେଟୱାର୍କ ଅଛି, ଯେଉଁ ସଂସ୍ଥାର ଦେଶ ବାହାରେ ମଧ୍ୟ ନେଟୱାର୍କ ଅଛି, ସେଭଳି ସଂସ୍ଥାକୁ ତଦନ୍ତ ଦାୟିତ୍ୱ ଦିଆଯାଉ। ଆପଣଙ୍କୁ ହୁଏତ ଏସ୍ଆଇ ନିଯୁକ୍ତି ସ୍କାମଟା ସରକାରଙ୍କୁ ହାଲକା ଲାଗୁଥାଇପାରେ, କିନ୍ତୁ ଏହା ହେଉଛି ସବୁଠୁ ବଡ଼ ସ୍କାମ୍। ୟାର କେତେ ଯେ ମୂଲ୍ୟ ମେଧାବୀମାନେ ଦେଇଛନ୍ତି ରାଜ୍ୟର, ତା ଆପଣଙ୍କୁ ଜଣାପଡ଼ିବନି। ଥରେ ଯାଇ ମେଧାବୀମାନଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ପଚାରନ୍ତୁ। ଗୋଟେ 10 ବାଇ 10 ଗୁହାଳ ଘର ଭଳି ଅବସ୍ଥାରେ ଭୁବନେଶ୍ୱରରେ ରହି ଏଠି ଆଇଜି ପାର୍କରେ, ଜୟଦେବ ଭବନ ବାରଣ୍ଡାରେ ଏବଂ ବିଭିନ୍ନ ପାର୍କରେ ଆହାର, 5 ଟଙ୍କିଆ ଆହାର ଖାଇ ଯେଉଁମାନେ କଷ୍ଟ କରି ଲାଇବ୍ରେରୀରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ପଚାରନ୍ତୁ ଏହାର ମୂଲ୍ୟ କେତେ। ଆମେ ଏବେ ମଧ୍ୟ ଦାବି କରୁଛୁ ୟାର ସିବିଆଇ ଇନକ୍ୱାରି କରାଯାଉ। ଆଉ ଆମକୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସରକାରଙ୍କର ମାନସିକତା ନାହିଁ କି ଅପରାଧୀମାନଙ୍କୁ ଧରିବା ପାଇଁ। ଧନ୍ୟବାଦ।
ଦୁବାଇ ପଳେଇ ଯାଇଛନ୍ତି କହୁଛନ୍ତି।
ହଁ, ମୁଁ ଜଣାପଡ଼ୁଛି କି ଲୋକମାନେ ଚର୍ଚ୍ଚା କରୁଛନ୍ତି କି ଭାୟା ନେପାଳ ଦୁବାଇ ପଳେଇ ଯାଇଛନ୍ତି। ସରକାର କ'ଣ କରୁଛନ୍ତି? ଯଦି ଦୁବାଇ ପଳେଇ ଯାଇଛନ୍ତି ତାହେଲେ ସେ ଲୁକ୍ଆଉଟ୍ ସର୍କୁଲାରର ମାନେ କ'ଣ? କାହାକୁ ଧରିବେ ଆପଣ? ଆପଣ ତ ଦେଶରୁ ଯିବା ପାଇଁ ସୁଯୋଗ ଦେଲେ, ଦେଶରୁ ବାହାରକୁ ଯିବା ପାଇଁ।
ଲୁକ୍ ଆଉଟ୍ ସର୍କୁଲାର ଜାରି ହେବା ପୂର୍ବରୁ ସେ ପଳେଇଛନ୍ତି ବୋଲି କହୁଛନ୍ତି।
ସରକାର କରୁଥିଲେ କ'ଣ? କାହିଁକି ଏତେ ବିଳମ୍ବ କଲେ ଲୁକ୍ଆଉଟ୍ ସର୍କୁଲାର ଜାରି କରିବା ପାଇଁ? ଯଦି ପଳେଇ ଯାଇଛନ୍ତି ସରକାର ବିଳମ୍ବ କାହିଁକି କରୁଥିଲେ
ସେ ଯୋଉ 5 ଜଣ ପଞ୍ଚସଖାର ଯୋଉ ହଉଛନ୍ତି 2 ଜଣ ନା ସବୁ ଯାକ ପଞ୍ଚସଖା?
ଜଣା ନାହିଁ।
ଶଙ୍କର ପୃଷ୍ଟି,
ଏଇ ଯେଉଁ ନୂଆ 2 ଜଣ ବର୍ତ୍ତମାନ ଶ୍ରୀକାନ୍ତ ମହାରଣା ଆଉ ସୁକାନ୍ତ ମହାରଣା, ଇଏ ଯେଉଁ ନୂଆ 2 ଜଣ ସମାନ କେସ୍ରେ ବେଲ୍ ଆପ୍ଲାଏ କରିଛନ୍ତି, ତାମାନେ ସେ କେସ୍ରେ ତାଙ୍କ ନାଁ ଅଛି।
ଦିଲ୍ଲୀ। ହଁ, ସେ 2 ଜଣ କୋଉଠି?
ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, Golanthara PS case number 447/2025। ଏଇ ଯେଉଁ ନୂଆ 2 ଜଣ ଆଜି ବାହାରିଛନ୍ତି ଯିଏ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିଛନ୍ତି, ଶ୍ରୀକାନ୍ତ ମହାରଣା ଏବଂ ସୁକାନ୍ତ ମହାରଣା, ସେ 2 ଜଣ କିଏ, ତାଙ୍କର କ'ଣ ସମ୍ପୃକ୍ତି ଅଛି ତାହା ଏପର୍ଯ୍ୟନ୍ତ ଚର୍ଚ୍ଚାକୁ ମଧ୍ୟ ଆସିନି। ନା କ୍ରାଇମବ୍ରାଞ୍ଚ କହିଛି, ନା ପୋଲିସ କହିଛି, ନା ଆମେ ଗଣମାଧ୍ୟମରୁ ଶୁଣୁଛୁ। ଇଏ 2 ଜଣ ନୂଆ ବ୍ୟକ୍ତି ପୁଣି ସାମ୍ନାରେ କିଏ?
ତ ବର୍ତ୍ତମାନ ଆପଣ ସିଧାସଳଖ କ'ଣ ଚାହୁଁଛନ୍ତି କହୁନାହାନ୍ତି?
ଆମକୁ ସନ୍ଦେହ ହେଉଛି ଯେହେତୁ ଏମାନେ ଧରା ପଡ଼ିଲେ ୟାଙ୍କର ବସ୍ ଯେଉଁମାନେ ମାଷ୍ଟର ମାଇଣ୍ଡ, ଏମାନେ ମିଡିଲ୍ ମ୍ୟାନ୍, ଏମାନଙ୍କୁ ଆପଣ ମାଷ୍ଟର ମାଇଣ୍ଡ କହିପାରିବେନି। ଶଙ୍କର ପୃଷ୍ଟିଙ୍କ କୋଶ୍ଚିନ୍ ଛପଉଥିଲା, ସେ କେମିତି ମାଷ୍ଟର ମାଇଣ୍ଡ ହେବ? ଏଥର ଓପିଆରବିର ଚେୟାରମ୍ୟାନକୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇନି? କ'ଣ ପାଇଁ ଓପିଆରବି ଜାଣିପାରିଲା ନାହିଁ କି ବ୍ରହ୍ମପୁରର ମାଲିକାନାରେ ଗୋଟେ କମ୍ପାନୀ ଅଛି ପଞ୍ଚସପ୍, ଯାହାକୁ ସବଲେଟ୍ରେ କାମ ଦେଇଛି ITI। କେଉଁଭଳି ଭାବରେ ଓଡ଼ିଶାର ଗୋଟେ ଲୋକକୁ ତାର କମ୍ପାନୀକୁ, ଯେଉଁ କମ୍ପାନୀ 2023 ମସିହାରେ ରେଜିଷ୍ଟର୍ଡ ହେଇଛି, ସେ 25 ମସିହାରେ 900 ପଦବୀ ପାଇଁ, SI ପଦବୀ ପାଇଁ ପରୀକ୍ଷା କରାଇବ?
ଆଗରୁ ଆପଣ କୋଚିଂ ସେଣ୍ଟର କଥା କହୁଥିଲେ, ଏବେ ତ କାହିଁ କହୁନାହାନ୍ତି କି ସାଇଲେଣ୍ଟ?
ନାଇଁ, ଆମେ ସ୍ପଷ୍ଟ କରିଛୁ, ଡେ ୱାନ୍ରୁ ଆମେ ସ୍ପଷ୍ଟ କରିଛୁ, ଯେଉଁଭଳି ଭାବରେ ଭ୍ୟାନିକ୍ର 10ରୁ 12 ଜଣ ପିଲା ସେଥିରେ ଧରା ହେଇଛନ୍ତି, ଗିରଫ ହେଇଛନ୍ତି, ଏବଂ ଆମେ ଦାବି କରି ଆସିଥିଲୁ କି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ପୂର୍ବ ପ୍ରେସମିଟ୍ରେ କହୁଥିଲେ କୋଚିଂ ସେଣ୍ଟର ହେଇଥିଲା ବୋଲି।
ଏବଂ ଆମେ ଗଣମାଧ୍ୟମରେ ଦେଖିଲୁ କି କ୍ରାଇମବ୍ରାଞ୍ଚ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଛି, କିନ୍ତୁ ତଦନ୍ତ ପରିସରଭୁକ୍ତ ପରେ କ'ଣ ପାଇଲା ତାହା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଜଣାଇଲାନି। କ'ଣ ତାଙ୍କର ସମ୍ପୃକ୍ତି ଅଛି ତା ଭିତରେ ନା ଭିତରେ ସେଟଲମେଣ୍ଟ ହେଇଗଲା ତାହା ଜଣାପଡ଼ିଲାନି।
ଖାଲି ସେ ଗୋଟିଏ କୋଚିଂ ସେଣ୍ଟର ନା ଆଉ ଅନ୍ୟ କୋଚିଂ ସେଣ୍ଟର ବି ଥିଲା? କାରଣ ବହୁତ ଗୁଡ଼ା କୋଚିଂ ସେଣ୍ଟର ତାଲିକାରେ ଥିଲା
ବହୁତ ଯେଉଁମାନେ ବି ଅଛନ୍ତି, ଯେଉଁ 117 ଜଣ ଧରା ହେଇଛନ୍ତି, ସେ 117 ଜଣଙ୍କୁ ତ ଜଣେ ଦୁଇ ଜଣ ଯୋଗାଡ଼ କରିନଥିବେ, ଆଉ 117 ଜଣ ଥିବେ। ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଆଜି ତ ଆମେ ଖବର ପାଉଛୁ କି 300 ପଦବୀ ବିକ୍ରି ପାଇଁ ଯୋଜନା ହେଇଥିଲା, ଆଉ 186 ଜଣ ପିଲା ଟ୍ରେନରେ ଯାଇଥିଲେ ବୋଲି ଆମେ ଖବର ପାଉଛୁ, ଗଣମାଧ୍ୟମରୁ ଦେଖୁଛୁ। ସରକାରଙ୍କର ନଜରରେ ସେସବୁ ଅଛି କି ନା? ଆମେ ବାରମ୍ବାର ଦାବି କରୁଛୁ CBI ତଦନ୍ତ ଆପଣ ଏଇଥିପାଇଁ କରନ୍ତୁ।
ଆଜି ବି ଡିଜିପି କହିଛନ୍ତି ସମସ୍ତଙ୍କୁ ଧରାଯିବ, କାହାକୁ ଛଡ଼ାଯିବନି, ଯିଏ ଯୋଉଠି ଥାନ୍ତୁ। ବର୍ତ୍ତମାନ ଏଇ କିଛି ସମୟ ପୂର୍ବରୁ କହିଛନ୍ତି ଡିଜିପି, କହିଛନ୍ତି କ୍ରାଇମବ୍ରାଞ୍ଚ ଉପରେ ଭରସା ରଖନ୍ତୁ, ସମସ୍ତଙ୍କୁ ଧରାଯିବ, କୋଉ ଜଣେ ଅଭିଯୁକ୍ତକୁ ବି ଛଡ଼ାଯିବନି।
ମାନେ କେବେ ଧରିବେ? କ୍ରାଇମବ୍ରାଞ୍ଚ ବାଲେଶ୍ୱର ସିଭିଲ ଜେଇ କେସ୍ଟାକୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା, ତାପରେ କ୍ରାଇମବ୍ରାଞ୍ଚ କ'ଣ ଧରିଥିଲା?
CGL case.
Civil ଜେଇ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ପରୀକ୍ଷା ବାତିଲ ହେଇଥିଲା, 86 ଜଣ ଗିରଫ ହେଇଥିଲେ, 9-10 ଦଲାଲ ଗିରଫ ହେଇଥିଲେ। ସେ ଘଟଣା ମଧ୍ୟ କ୍ରାଇମବ୍ରାଞ୍ଚକୁ ହାତକୁ ଯାଇଥିଲା। କ'ଣ ସେଥିରେ କ'ଣ ହେଇଥିଲା? କ୍ରାଇମବ୍ରାଞ୍ଚ କାହାକୁ ଧରିଥିଲା? କାହିଁକି କ୍ରାଇମବ୍ରାଞ୍ଚ ଉପରେ ଓଡ଼ିଶାର ମେଧାବୀମାନଙ୍କର ଭରସା ରହିବ? ଡିଜି କୁହନ୍ତୁ। ଆପଣ 15 ଦିନ ପରେ ମଧ୍ୟ ଶଙ୍କର ପୃଷ୍ଟି ମୁନା ମହାନ୍ତିକୁ ଧରି ପାରୁନାହାନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ଉପରେ ମେଧାବୀମାନଙ୍କର ଭରସା ରହିବ ବୋଲି କହୁଛନ୍ତି। କେଉଁ ଆଧାରରେ ଆପଣ କହୁଛନ୍ତି ଭରସା ରଖିବୁ କ୍ରାଇମବ୍ରାଞ୍ଚ ଉପରେ? ଯେଉଁଠି ଜେଲ୍ ପ୍ରିଜନର ଡିଜି ନିଜେ ଓପିଆରବିର ଚେୟାରମ୍ୟାନ୍, ଯେଉଁ ଡିଜି କହୁଛନ୍ତି ସେ ତାଙ୍କ କଲିଗ, ଆଧାର କ'ଣ? ଏଠି ଭରସାର, ମେଧାବୀମାନଙ୍କର ଭରସାର ବାରମ୍ବାର ସମାନ ପ୍ରକ୍ରିୟାରେ ଚୋରି ହେଉଛି, ଚାକିରି ବିକ୍ରି ହେଉଛି, ପ୍ରକ୍ରିୟା ସମାନ। ଏଠି ଅପରାଧୀମାନଙ୍କର ସାହସ କେଉଁଠୁ ଆଉଛି ଅପରାଧ ଘଟେଇବା ପାଇଁ? ଆମେ ସେ ପ୍ରଶ୍ନ କରୁଛୁ, ଆପଣ କହୁଛନ୍ତି ଭରସା ରଖନ୍ତୁ। କେମିତି ଭରସା ରଖିବୁ? ମୁଁ ଏବେ ପ୍ରଶ୍ନ ପଚାରୁଛି, ମାନ୍ୟବର ଡିଜି କହିଦିଅନ୍ତୁ କି ଯେଉଁ ପୋଲିସ ଉପରେ ବା କ୍ରାଇମବ୍ରାଞ୍ଚ ଉପରେ ଭରସା ରଖିବା ପାଇଁ କହୁଛନ୍ତି, ସେ ଭରସା ରଖିବାର ଆଧାର କ'ଣ? କେଉଁ ଆଧାରରେ ଡିଜିଙ୍କ ଉପରେ ଭରସା କରାଯାଇପାରିବ, କ୍ରାଇମବ୍ରାଞ୍ଚ ଉପରେ ଭରସା କରାଯାଇପାରିବ?